Hello everyone, welcome to my channel Subhi Tutorial. ତ ପିଲାମାନେ, ଆମର CDP theory କ୍ଲାସ୍ର ୟୁନିଟ୍ 1 ଯାହା ବି ଆମର ରହିଥିଲା, ତ ସମସ୍ତ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ, କାହିଁକିନା ସମସ୍ତ କ୍ଲାସ୍ ଆମର ୟୁନିଟ୍ 1ର କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ସେଇ ୟୁନିଟ୍ 1 ରିଲେଟେଡ଼୍ ଯାହା ବି ସବୁ MCQ possible question ସେସବୁ ଡିସ୍କସନ୍ କରିବା। ତ ଟୋଟାଲ୍ ଆମର ଦେଖ ପିଲାମାନେ, 1000 MCQ କରିବା। ତ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ସମସ୍ତ ଟିଚିଂ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି ଯେ ଯଦି ବି ଆପଣମାନେ ୟୁନିଟ୍ 1ର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଆପଣମାନେ ପ୍ରଥମେ ସମସ୍ତ ଭିଡ଼ିଓଟିକୁ ଦେଖିନିଅନ୍ତୁ, କାହିଁକିନା ଆପଣମାନେ ଯଦି ଥିଓରି ବୁଝିନଥିବେ ତାହେଲେ MCQର ଆନ୍ସର୍ କିଛି ବି କରିନଥିବେ ଏବଂ ଏଇ ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ ଘୋଷିଲା ପରିକା ଲାଗିବ। ତ ତେଣୁ ଆପଣମାନେ କ'ଣ କରନ୍ତୁ ନା ଯାଇକି ସର୍ବପ୍ରଥମେ ସେ ସମସ୍ତ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି। Which of the following best defines child development? ଏଇ ଯେଉଁ ଅପସନ୍ ରହିଲା, ସେ ଚାଇଲ୍ଡ ଡେଭଲପମେଣ୍ଟର କିଏ ବେଷ୍ଟ ଡିଫାଇନ୍ କରିଥାଏ ଡେଭଲପମେଣ୍ଟର? ଫାର୍ଷ୍ଟ କହିଲା the process of acquiring knowledge. Acquiring knowledge ମାନେ ଯେଉଁ ଷ୍ଟେଜ୍ରେ ଚାଇଲ୍ଡଟା ନଲେଜ୍ ଆକ୍ୱାରିଂ ବା ଶିଖିଥାଏ ନୂଆ ନୂଆ ଜିନିଷ, ସେଇ ଷ୍ଟେଜ୍କୁ ଆମେ ଡେଭଲପମେଣ୍ଟ କହିଥାଉ। ନେକ୍ସଟ କହିଲା the biological and psychological changes that occur in children. ତ ଗୋଟେ ଛୁଆ ଭିତରେ ଯାହା ବି ବାୟୋଲୋଜିକାଲ ଏବଂ ସାଇକୋଲୋଜିକାଲ, ବାୟୋଲୋଜିକାଲ ଆଉ ସାଇକୋଲୋଜିକାଲ କହିଲେ କ'ଣ ପିଲାମାନେ? ବାୟୋଲୋଜିକାଲ କହିଲେ ଯେମିତି ଆମର ବଡି ଷ୍ଟ୍ରକ୍ଚର ହେଉ, ବିଭିନ୍ନ ପ୍ରକାର ଥିଙ୍କିଂ ପ୍ରୋସେସ୍ ହେଉ, ଏବଂ ସାଇକୋଲୋଜିକାଲ ମାନେ ସେ ସେମ୍ ଥିଙ୍କିଂ ପ୍ରୋସେସ୍ ହେଉ। ତ ଏସବୁ ଯେଉଁ ଡେଭଲପମେଣ୍ଟ ଗୋଟେ ଚାଇଲ୍ଡ ଭିତରେ ଦେଖାଯାଏ, ତା ସେଇ ଷ୍ଟେଜ୍କୁ ଆମେ ଡେଭଲପମେଣ୍ଟ କହିଥାଉ। ନେକ୍ସଟ ଅପସନ୍ କହିଲା the study of children's behaviour. ଯେଉଁ ସମୟରେ ଚାଇଲ୍ଡର ବିହେଭିଅର ଦେଖାଯାଇଥାଏ, ସେଇ ସମୟରେ ଆମେ ତାକୁ ଡେଭଲପମେଣ୍ଟ କହିଥାଉ। ନେକ୍ସଟ ଏଜୁକେସନ୍ ଚିଲଡ୍ରେନ୍ ରିସିଭ୍, ଯେଉଁ ସମୟରେ ଚିଲଡ୍ରେନ୍ଟି ଏଜୁକେସନ୍ ରିସିଭ୍ କରେ ବା ଶିକ୍ଷା ଗ୍ରହଣ କରେ। ତ ସବୁତକ ତ ଆମର ଡେଭଲପମେଣ୍ଟକୁ ସୂଚାଉଛି। ତ ବେଷ୍ଟ କେଉଁଟା ଆମକୁ ସୂଚାଉଛି ନା the biological and psychological changes that occur in children, ସେଇ ଟାଇମ୍କୁ ହିଁ ଆମେ ବେଷ୍ଟ ଡେଭଲପମେଣ୍ଟ ପିରିୟଡ଼ ବୋଲି ଆମେ କହିଥାଉ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? According to Jean Piaget, children actively construct their understanding of the world through. ତ ଗୋଟେ ଚାଇଲ୍ଡଟେ ଆକ୍ଟିଭଲି କନଷ୍ଟ୍ରକ୍ଟ କରିପାରେ ପୁରା ୱାର୍ଲଡକୁ କାହା ସାହାଯ୍ୟରେ? ଇମିଟେସନ୍, ଭାବିକି, କଣ୍ଡିସନିଂ, ଚିନ୍ତା କରିକି, ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍। ପିଲେ, ଆସିମିଲେସନ୍ ମାନେ କ'ଣ? ଗୋଟେ ଚାଇଲ୍ଡଟେ ପୂର୍ବରୁ ଯାହା ଶିକ୍ଷା କରିଥାଏ ଏବଂ ଆକୋମୋଡେସନ୍ ମାନେ ଯାହା ନୂଆ ତଥ୍ୟ ଶିଖିଥାଏ। ଏବେ ମନେକର ଗୋଟେ ପ୍ରାଣୀଟେ ଅଛି, ସିଏ କ'ଣ କଲା ନା ୟାର କେତେଟା ଲେଗ୍ ଅଛି ନା ଚାରିଟା। ତ ୟାକୁ ଫାଷ୍ଟ ସେ କ'ଣ ଭାବିଲା ନା ଡଗ୍ ବୋଲି ଭାବିଲା। ମାନେ ତାକୁ କୁହାହେଇଥିଲା, ପ୍ରଥମେ ଗୋଟେ ଆନିମଲ୍କୁ ଦେଖା ହେଇଥିଲା ଯାହାର ଫୋର୍ ଲେଗ୍ ଅଛି, ତାକୁ କୁହାହେଇଥିଲା ଡଗ୍। ତ ଆକୋମୋଡେସନ୍ କ'ଣ ନା ସିଏ ସେ ଫୋର୍ ଲେଗ୍ ଯାହା ବି ଆନିମଲ୍ ଦେଖିଲା, ସେ ତାକୁ ଡଗ୍ ବୋଲି ହିଁ ଭାବିଲା ଏବଂ ପରେ ସିଏ ଯେତେବେଳେ ଡିଷ୍ଟିଂଗୁଇସ୍ କରିପାରିଲା ଯେ ଯେତିକି ବି ଫୋର୍ ଲେଗ୍ ଅଛନ୍ତି ସମସ୍ତେ ଡଗ୍ ନୁହନ୍ତି, ଅଦର ଆନିମଲ୍ ବି, ସେଇ ଷ୍ଟେଜ୍କୁ କୁହାଗଲା ଆସିମିଲେସନ୍। ତ ଦେଖିବା କ'ଣ ହେଉଛି ନେକ୍ସଟ କରେକ୍ଟ ଅପସନ୍। ନେକ୍ସଟ କହିଲା ଅବଜରଭେସନାଲ୍ ଲର୍ଣ୍ଣିଂ। ଅବଜରଭେସନାଲ୍ ଲର୍ଣ୍ଣିଂ ମାନେ ସବୁ ଅବଜର୍ଭ କରିକି ସବୁ ଶିକ୍ଷା କରିବା, କ'ଣ କୁହାଯାଇଛି? ଅବଜରଭେସନାଲ୍ ଲର୍ଣ୍ଣିଂ। ତ କ୍ୱେଶ୍ଚିନ୍ କ'ଣ କହିଛି? Actively construct understanding of the world. ତ ଆକ୍ଟିଭଲି କେଉଁଠି ସେ ଭାବିପାରିବ? ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍ ପ୍ରକ୍ରିୟାରେ ସେ ପୂର୍ବରୁ କ'ଣ ଜାଣିଛି ଏବଂ କ'ଣ ସେ ନ୍ୟୁ କନସେପ୍ଟ ଆଡ଼୍ କରୁଛି, ତା ଦ୍ୱାରା ହିଁ ସେ ଆକ୍ଟିଭଲି ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? Lev Vygotsky emphasized the importance of which factor in learning and development? ତ ଲେଭ୍ ଭାଇଗୋଟ୍ସକି ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ କ୍ଷେତ୍ରରେ କାହାକୁ ଇମ୍ପୋର୍ଟାନ୍ସ ଦେଇଥିଲେ?
ତ ଦେଖ ପିଲାମାନେ, ଫାର୍ଷ୍ଟ ଅପସନ୍ କ'ଣ କଲା? ଜେନେଟିକ୍ ପ୍ରିଡିସ୍ପୋଜିସନ୍, ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି। ଦୁଇରେ କହିଲା ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ ଷ୍ଟାଇଲ୍, ପ୍ରତ୍ୟେକ ବ୍ୟକ୍ତିଙ୍କର କିଭଳି କାହାର ରହିଛି learning style. Next, social interaction and cultural context, ତ ସାମାଜିକ ଏବଂ ସାଂସ୍କୃତିକ ପରିସ୍ଥିତିକୁ ନେଇକି। ରିଇନଫୋର୍ସମେଣ୍ଟ ଆଣ୍ଡ ପନିସମେଣ୍ଟ, ତ ରିଇନଫୋର୍ସମେଣ୍ଟ ମାନେ ବାଧ୍ୟତାମୂଳକ ଏବଂ ଶାସ୍ତି ଦ୍ୱାରା ସେ ଯାହା ଶିକ୍ଷା କରିଥାଏ। ତ ଲେଭ୍ ଭାଇଗଟ୍ସକି କାହାକୁ ଇମ୍ପୋର୍ଟାନ୍ସ ଦେଇଥିଲେ ନା ସୋସିଆଲ ଇଣ୍ଟରାକ୍ସନ୍ ଆଣ୍ଡ କଲଚରାଲ କଣ୍ଟେକ୍ସଟକୁ ଇମ୍ପୋର୍ଟାନ୍ସ ଦେଇଥିଲେ। ଏଇଟା ଆମେ ଡିଟେଲ୍ସ ପଢ଼ିଥିଲେ, ଲେଭ୍ ଭାଇଗଟ୍ସକିଙ୍କର ଯେଉଁ କନଷ୍ଟ୍ରକ୍ଟିଭିଜିମ୍ ଥିଓରି ଥିଲା, ସେଥିରେ ଆମେ ଡିଟେଲ୍ସ ପଢ଼ିଥିଲେ ଯେ ଆମର ଲେଭ୍ ଭାଇଗଟ୍ସକି ଯେଉଁ ଥିଓରି ପ୍ରଦାନ କରିଥିଲେ, ସେ କହିଥିଲେ ଯେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟଟା ସେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଏ? ସୋସିଆଲ ଇଣ୍ଟରାକ୍ସନ୍ ଏବଂ କଲଚରାଲ କଣ୍ଟେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which principle of development suggest that development occurs in a predictable and orderly sequence? ତ ଆମେ କେଉଁ ଡେଭଲପମେଣ୍ଟ ଗୋଟେ ଅର୍ଡ଼ରଲି ଏବଂ ସିକ୍ୱେନ୍ସ ୱାଇଜ୍ ହୋଇଥାଏ? ଫାର୍ଷ୍ଟ ରହିଲା ପ୍ରିନ୍ସିପୁଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ତ ପ୍ରିନ୍ସିପୁଲ୍ ଅଲଗା ରହିଥାଏ। Principles of general to specific, ନା ସାଧାରଣରୁ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଯାହା ଯାଇଥାଏ, ନା ପ୍ରିନ୍ସିପୁଲ୍ସ ଅଫ୍ ଇଣ୍ଟିଗ୍ରେସନ୍, ନୂଆ ନୂଆ ନଲେଜ ଆଡ଼୍ ହେଇଥାଏ। ନେକ୍ସଟ ପ୍ରିନ୍ସିପୁଲ୍ ଅଫ୍ ପ୍ରେଡିକ୍ଟିବିଲିଟି। ତ କରେକ୍ଟ ଆନ୍ସର୍ ହେବ କ'ଣ ନା principle of predictability. Next question କ'ଣ ରହିଲା? The principle of sensitive period in child development refers to. ତ ଏଇ ଯେଉଁ ସେନ୍ସିଟିଭ୍ ପିରିୟଡ଼ କଲେ କ'ଣ ବୁଝାଉଛି? ଫାର୍ଷ୍ଟ ଅପସନ୍ କହିଲା a specific time when certain skill or ability are most easily learn, ଗୋଟେ ପିରିୟଡ଼ ଯେଉଁଠି ଚାଇଲ୍ଡ ଇଜିଲି ଲର୍ନ କରିପାରୁଛି, ନା the period of time when children are most sensitive to criticism, criticism ମାନେ ଯାହା ଯାହା ନୂଆ ନଲେଜ ସବୁ ଆଡ଼୍ ହେଉଛି, ନା the age range when children experience rapid physical growth, ଯେଉଁ ସମୟରେ ଗୋଟେ ଚାଇଲ୍ଡର ରାପିଡ଼ଲି ଫିଜିକାଲ୍ ଗ୍ରୋଥ୍ ହେଇଥାଏ, ସେଇ ସମୟକୁ ସେନ୍ସିଟିଭ୍ ପିରିୟଡ଼ କୁହାଯାଏ, ନା the time when children develop language skill, ଯେଉଁ ଟାଇମ୍ରେ ଗୋଟେ ଚାଇଲ୍ଡଟି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ସ୍କିଲ୍, ଲାଙ୍ଗୁଏଜ୍ ସ୍କିଲ୍ଟା ଡେଭଲପ୍ ହେଇଥାଏ। ତ ପିଲେ, କରେକ୍ଟ ଆନ୍ସର୍ ହେବ, ଯେହେତୁ ସେ ସେନ୍ସିଟିଭ୍ ପିରିୟଡ଼ ପଚାରିଛି, ତ କ'ଣ ହେବ? A specific time when certain skill or ability are most easily learn. ଯେତେବେଳେ ଚାଇଲ୍ଡଟା ଇଜିଲି ଲର୍ନ କରୁଛେ, ତାମାନେ ସେ ତା'ର ସବୁ ସେନ୍ସ ଆପ୍ଲାଏ କରିକି ସେ ଗୋଟେ ଜିନିଷକୁ ଇଜିଲି ସେ ଜିନିଷକୁ ସେ ଲର୍ନ କରିପାରେ, ସେଇ ପିରିୟଡ଼କୁ ଆମେ କ'ଣ କହିଥାଉ? ସେନ୍ସିଟିଭ୍ ପିରିୟଡ଼, ବା ସବୁ ସେନ୍ସ ଅର୍ଗାନ୍ ସେ ଆଡ଼୍ କରିକି ଯାହା ସବୁ ନଲେଜ ଆକ୍ୱାର କରିପାରେ easily. Next 6 number question କ'ଣ କହିଲା? Which principle suggested that development is influenced by both nature and nurture? Nature and nurture development ପିଲାମାନେ କ'ଣ? ନେଚର୍ ମାନେ ଯାହା ଆମେ ପୂର୍ବରୁ ବା ଯାହା ଆମେ ଜନ୍ମରୁ ହିଁ ଯାହା ନଲେଜ ଆକ୍ୱାର କରିକି ଆସିଥାଉ, ତାକୁ ନେଚର୍ କୁହାଯାଏ। ନର୍ଚର୍ ଆମେ ବିଭିନ୍ନ ସୋସିଆଲ କଲଚରାଲ ମାଧ୍ୟମରେ ଆମେ ଇଣ୍ଟରାକ୍ସନ୍ କରିକି, ଆମର ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିକି ଯାହା ବି ଆମେ ନଲେଜ ଗେନ୍ କରିଥାଉ, ତାକୁ ନର୍ଚର୍ ବୋଲି କୁହାଯାଏ। ତ ଏଇଟା କେଉଁ ଡେଭଲପମେଣ୍ଟଟା ବେଶୀ, କେଉଁ ପ୍ରିନ୍ସିପଲ୍ଟା ବେଶୀ ସଜେଷ୍ଟ କରୁଛି? ଫାର୍ଷ୍ଟ ଅପସନ୍ କହିଲା principles of individual difference, principles of inter relationship, ପରସ୍ପର ସାମ୍ବାଦିକ ଭାବେ, ନା ପ୍ରିନ୍ସିପଲ୍ ଅଫ୍ ପ୍ଲାଷ୍ଟିସିଟି, ନା ପ୍ରିନ୍ସିପଲ୍ ଅଫ୍ ମଲ୍ଟିପୁଲ୍ ଇନଫ୍ଲୁଏନ୍ସ। ତ କରେକ୍ଟ ଆନ୍ସର୍ ହେବ, ଯେହେତୁ ନେଚର୍ ଆଣ୍ଡ ନର୍ଚର୍ କହିଛି ଦୁଇଟା ଯାକ, ପ୍ରିନ୍ସିପଲ୍ ଅଫ୍ ମଲ୍ଟିପୁଲ୍ ଇନଫ୍ଲୁଏନ୍ସ। ଆମେ ବିଭିନ୍ନ ତଥ୍ୟ ଜାଣିବାକୁ ହିଁ କ'ଣ କହିଥାଉ? ଆମର ଯେହେତୁ ଆମେ ମଲ୍ଟିପୁଲ୍ ଇନଫ୍ଲୁଏନ୍ସ ବା ବିଭିନ୍ନ ତଥ୍ୟ ଜାଣୁଛେ, ସେଥିପାଇଁ ଆମେ ନେଚର୍ ଥ୍ରୁରୁ ବି ଜାଣୁଛେ, ନର୍ଚର୍ ଆମେ ଏଇ ପୃଥିବୀକୁ ଆସିଲା ପରେ ଯାହା ବି ଆମର ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିକି ଆମେ ବିଭିନ୍ନ ତଥ୍ୟ ଜାଣୁଛେ, ସେଥିପାଇଁ ଏହାର କରେକ୍ଟ ଆନ୍ସର୍ ହେବ principle of multiple influence. Next question କହିଲା, in which of Piaget stages do children develop the ability to think logically about current events? ତ କେଉଁ ପିରିୟଡ଼ରେ ଗୋଟେ ଚାଇଲ୍ଡଟି ଲଜିକାଲି ଥିଙ୍କ କରିପାରେ ବୋଲି ଜିନ୍ ପିଆଜେଟ୍ଙ୍କ ଡେଭଲପମେଣ୍ଟ ଥିଓରିରେ କହିଥିଲେ? ଫାର୍ଷ୍ଟ ହେଉଛି ସେନ୍ସରି ମୋଟର, ଯେଉଁଟାକି ଆମର 2ରୁ 4 ବର୍ଷ, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ କେଉଁଟା? Concrete operational. ତ ପିଲାମାନେ, ଜିନ୍ ପିଆଜେଟ୍ ତାଙ୍କର ଚାରୋଟି ଷ୍ଟେଜ୍ ଦେଇଥିଲେ: sensory motor, pre operational, concrete operational ଏବଂ ଫର୍ମାଲ୍ ଅପରେସନାଲ୍।
ତ ଯେଉଁମାନେ ଏଇଟା ବୁଝିବାରେ ଅସୁବିଧା ହେଉଛି, ତ ଆପଣମାନେ ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଆପଣମାନେ ବୁଝିପାରିବେ ଏଇ ଚାରୋଟି ଡିଟେଲ୍ସରେ ଯେ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଟାଇମ୍କୁ ଏସବୁ କୁହାଯାଏ। Which stage do children begin to develop abstract reasoning and hypothetical thinking? ତ ଗୋଟେ ଚାଇଲ୍ଡଟା କେଉଁ ସମୟରେ ରିଜନିଂ ଏବଂ ହାଇପୋଥେଟିକାଲ ଥିଙ୍କିଂ, ବିଭିନ୍ନ ତଥ୍ୟ ସେ ଭାବିବାରେ ଏବଂ ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ କରିପାରେ? ତ ଅପସନ୍ ଦେଲା sensory motor, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ ଫର୍ମାଲ୍ ଅପରେସନାଲ୍, କାହିଁକିନା ଏଇ ଷ୍ଟେଜ୍ରେ ଚାଇଲ୍ଡର କଗ୍ନିଟିଭ୍ ଡେଭଲପମେଣ୍ଟ, ତାର ଫିଜିକାଲି, ମେଣ୍ଟାଲି, ସାଇକୋଲୋଜିକାଲି ସବୁଥିରେ ଗୋଟେ ଚାଇଲ୍ଡର ପରଫେକ୍ଟ ଡେଭଲପମେଣ୍ଟ ହେଇଥାଏ, ଯାହାଫଳରେ ସେ ରିଜନିଂ ଏବଂ ହାଇପୋଥେଟିକାଲ ଥିଙ୍କିଂରେ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା, according to Erik Erikson, the primary developmental task during infancy is. ତ ଇନଫାନ୍ସି ସମୟରେ କେଉଁ ଡେଭଲପମେଣ୍ଟଟା ପ୍ରଥମେ ଦେଖାଯାଇଥାଏ? Trust versus mistrust, autonomy versus shame and doubt, initiative versus guilt, identity versus role confusion. ତ ଏସବୁ କ'ଣ? ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ, ଗୋଟେ ଚାଇଲ୍ଡଟା ସିଏ ନିଜ ଉପରେ ବିଶ୍ୱାସ କରିପାରେ, ମିଷ୍ଟ୍ରଷ୍ଟ ବା ବିଶ୍ୱାସ ନ କରିପାରେ। ତା ନିଜ ଉପରେ ସିଏ ଯଦି ଟ୍ରଷ୍ଟ କଲା, ତାହେଲେ ତାର ଆଗକୁ ଯାଇଥାଏ। ତ ଏ ଯେଉଁ ଏରିକ୍ ଏରିକ୍ସନ୍ ଗୋଟେ ଚାଇଲ୍ଡର ଦୁଇଟା ଥିଙ୍କିଙ୍ଗ ଉପରେ ସବୁବେଳେ ଦେଇଥିଲେ, ଗୋଟେ ପଜିଟିଭ୍ ଥିଙ୍କିଙ୍ଗ, ଗୋଟେ ନେଗେଟିଭ୍ ଥିଙ୍କିଙ୍ଗ। ତ ସେମିତି autonomy versus shame and doubt. Autonomy ଯେଉଁଟା ସେ ନିଜେ ନିଜେ ବୁଝିପାରେ, ସେମ୍ ଯଦି ତା ନିଜ ବିଷୟରେ ସେ ବୁଝିବା କାପାସିଟି ନ ଅଛି, ତାହେଲେ ସେ ସେମ୍ ବା ଲାଜ କରିଥାଏ କିମ୍ବା ଡାଉଟ୍ ଆସିଥାଏ ତା ପ୍ରତି। ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ। ଇନିସିଏଟିଭ୍ ସେ ନିଜେ ନିଜେ ଯାହା ସବୁ କରିପାରେ, ଯଦି ତାହା ସେ କରିନପାରେ, ତାହେଲେ ତାକୁ କ'ଣ ଫିଲ୍ ହେଇଥାଏ? Guilt. Identity versus role confusion. ଯଦି ସେ ନିଜର ପରିଚୟ ସୃଷ୍ଟି କରିପାରୁଛି, ତାହେଲେ ସେ ନିଜର ଆଇଡେଣ୍ଟିଟି ବନେଇ ପାରୁଛି। ଯଦି ତାହା ନ କରିପାରୁଛି, ତାହେଲେ ସେ କ'ଣ? ରୋଲ୍ କନଫ୍ୟୁଜନ୍, ସେ କ'ଣ କରିବ ସ୍ଥିର କରିପାରିନଥାଏ। ତ ସେଥିପାଇଁ ଏରିକ୍ ଏରିକ୍ସନଙ୍କର ପ୍ରାଇମାରୀ ଡେଭଲପମେଣ୍ଟାଲ ଟାସ୍କ ଥିଲା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ତ ଏଇଟା ପିଲାମାନେ, ଏଇଟା ବି ଆମର ଏରିକ୍ ଏରିକ୍ସନର ଥିଓରି ଡିଟେଲ୍ସ ପଢ଼ା ହେଇଛି। ତ ଯଦି ବି ତୁମେ ଦେଖିନାହ, ସେଇ ଭିଡ଼ିଓଟିକୁ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which stage of Erik Erikson's theory occurs during adolescence and is focused on the identity formation? ତ କେଉଁ ପିରିୟଡ଼ରେ ଏରିକ୍ ଏରିକ୍ସନ୍ ଥିଓରିଟା ଆଡୋଲେସେନ୍ସ ଟାଇମ୍ରେ କହିଛି? Trust vs mistrust, autonomy versus shame and doubt, initiative versus guilt, identity versus role confusion. ତ ଏସବୁ ତ ଆମର ଚାଇଲ୍ଡହୁଡ଼ ପିରିୟଡ଼ରେ ଦେଖାଯାଏ, ବଟ୍ ଯେତେବେଳେ ଚାଇଲ୍ଡଟି ଆଡୋଲେସେଣ୍ଟ ପିରିୟଡ଼ ଗେନ୍ କରେ, ତାହେଲେ ତା ଭିତରେ କ'ଣ ଦେଖାଇଥାଏ? ଆଇଡେଣ୍ଟିଟି ଭିଏସ୍ ରୋଲ୍ କନଫ୍ୟୁଜନ୍। ନିଜର ପରିଚୟ ସୃଷ୍ଟି କରିବାରେ ସେ ସହାୟତା ହୁଏ, ନିଜ ଗୋଡ଼ରେ ନିଜେ ନିଜର ପରିଚୟ ସୃଷ୍ଟି କରିପାରେ, ଆଇଡେଣ୍ଟିଟି କ୍ରିଏଟ୍ କରିପାରେ। ଯଦି ତାହା ନ କରିପାରେ, ତାହେଲେ ତାର ନେଗେଟିଭ୍ ଇଫେକ୍ଟ ଦେଖାଯାଏ, ରୋଲ୍ କନଫ୍ୟୁଜନ୍ ଦେଖାଯାଏ। The principles of zone of proximal development, ଯାହାକୁ ଆମେ ସର୍ଟକଟ୍ରେ ZPD ବୋଲି କହିଥାଉ, ପ୍ରପୋଜ୍ଡ ବାଇ ଭାଇଗୋଟ୍ସକି ଏମ୍ଫସାଇଜେସ୍। ତ ଭାଇଗୋଟ୍ସକି ଆମର ZPର ତାର ଡେଭଲପମେଣ୍ଟର ପ୍ରୋସେସ୍ ଦେଇଥିଲେ। ତ ସେଇଟା କ'ଣ ଏମ୍ଫାସାଇଜ୍ କରିଥାଏ ନା individual learning capabilities, the importance of structure curriculum, the role of social interaction in learning ନା ଜେନେଟିକ୍ ଇନଫ୍ଲୁଏନ୍ସ ଅଫ୍ ଇଣ୍ଟେଲିଜେନ୍ସ। ତ ଯେହେତୁ ତୁମେ ଜାଣିଛ, ଆମର ଭାଇଗୋଟ୍ସକି କାହାକୁ ହିଁ ଇମ୍ପୋର୍ଟାନ୍ସ ଦେଇଥିଲେ? ସୋସାଇଟିକୁ ବା ସୋସିଆଲ ଇଣ୍ଟରାକ୍ସନ୍କୁ। ତ ଏଇ ଯେଉଁ ZPD, ସେଇଟା ଯେଉଁ କ'ଣ ଏମ୍ଫାସାଇଜ୍ କରିଥାଏ ନା ସୋସିଆଲ ଇଣ୍ଟରାକ୍ସନ୍ ଲର୍ଣ୍ଣିଂ। ଲର୍ଣ୍ଣିଂ କ୍ଷେତ୍ରରେ ସୋସିଆଲ ଇଣ୍ଟରାକ୍ସନ୍ ରୋଲ୍ କ'ଣ, ତାକୁ ସେ ଏହା ମାଧ୍ୟମରେ ବୁଝାଇଥିଲେ। The term scaffolding in child development refers to. ତ ସ୍କାଫୋଲ୍ଡିଂ କହିଲେ କ'ଣ ପିଲାମାନେ? ଗୋଟେ ସପୋର୍ଟ ସିଷ୍ଟମ୍, ଯିଏ ଗୋଟେ ଚାଇଲ୍ଡକୁ ହେଲ୍ପ କରେ ନଲେଜ୍ ଆକ୍ୱାୟାର କରିବାରେ। ସେ ଟିଚର୍ ହୁଅନ୍ତୁ, ପିଅର୍ ଗ୍ରୁପ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ। ତ ସେ କ'ଣ ଦେଖ ଅପସନ୍ କହିଲା, Providing a rigid structure for learning task, ଗୋଟେ ଲର୍ଣ୍ଣିଂ ଟାସ୍କ ପାଇଁ ଆମେ ରିଜିଡ୍ ଷ୍ଟ୍ରକ୍ଚର୍ ପ୍ରୋଭାଇଡ଼ କରିବା, ନା allowing children to explore independently, ଗୋଟେ ଛୁଆକୁ ଏକାକୀ ହିଁ ଶିକ୍ଷା କରିବା ପାଇଁ ଛାଡ଼ିଦେବା, ନା offering temporary support to help children accomplish a task beyond their current ability, ତ ଗୋଟେ ଛୁଆକୁ ହେଲ୍ପ କରିବା କିଛି ସମୟ ପାଇଁ, ଗୋଟେ ନଲେଜ୍ ଆକ୍ୱାର କରିବା ପାଇଁ ତାକୁ ହେଲ୍ପ କରିବା, ଇଗ୍ନୋରିଂ ଚିଲଡ୍ରେନ୍ସ ଲର୍ଣ୍ଣିଂ ନିଡ଼୍ସ, ଛୁଆକୁ ଯାହା ଦରକାର ଆମେ ତାକୁ ହେଲ୍ପ ନ କରିକି ଇଗ୍ନୋର କରିବା। ତ କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା ସି, ଆମେ ଛୁଆକୁ କ'ଣ ପ୍ରଦାନ କରିବା? ସପୋର୍ଟ ପ୍ରଦାନ କରିବା। According to Piaget, the process by which children adjust their existing schema to incorporate new information is called. ତ ସ୍କିମା ସମୟରେ ଗୋଟେ ଚାଇଲ୍ଡ ଯେତେବେଳେ ନ୍ୟୁ ଇନଫର୍ମେସନ୍ କୁ ଇନକର୍ପୋରେଟ୍ କରେ, ତାହେଲେ ସେ ଷ୍ଟେଜ୍କୁ କ'ଣ କୁହାଯାଏ? ଆସିମିଲେସନ୍, ଆକୋମୋଡେସନ୍, ଆଡପ୍ଟେସନ୍ ନା ଇକ୍ୱିଲିବ୍ରିୟମ୍? ଆସିମିଲେସନ୍ ମାନେ ଯାହା ପ୍ରିଭିୟସ୍ କନସେପ୍ଟ, ଆକୋମୋଡେସନ୍ ମାନେ ନ୍ୟୁ କନସେପ୍ଟ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଆକୋମୋଡେସନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which of the following is an example of assimilation? Assimilation ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇପାରିବ? A child calling all four leg animal dog, ଯେତିକି ବି ଫୋର୍ ଲେଗ୍ ଆନିମଲ୍ କହି ଅଛନ୍ତି ସେ ସମସ୍ତଙ୍କୁ ଡଗ୍ ବୋଲି ଭାବିବ। A child learning a ride a bicycle, bicycle ସେ ଶିଖିବ। A child sorting object by colour, colour ଦ୍ୱାରା ସେ ବିଭିନ୍ନ ଅବଜେକ୍ଟକୁ ଜାଣିପାରିବ। A child understand the concept of conservation, ତ କନଜରଭେସନ୍ ଦ୍ୱାରା ସବୁ ଜିନିଷ ବୁଝିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ ଆସିମିଲେସନ୍ର ନା a child calling all four legged animal dog। ଯେତିକି ବି ଫୋର୍ ଲେଗ୍ର ଆନିମଲ୍କୁ, ଯେହେତୁ ପ୍ରଥମେ ସେ ଫୋର୍ ଲେଗ୍ ଆନିମଲ୍କୁ ଡଗ୍ ବୋଲି ଜାଣିଥିବ, ନେକ୍ସଟ ସେ ଯେତେବେଳେ ବି ଫୋର୍ ଲେଗ୍ ଆନିମଲ୍ ଦେଖିବ ସେ ତାକୁ ଡଗ୍ ହିଁ ଭାବିବ। ସେଇ ଷ୍ଟେଜ୍କୁ ଆସିମିଲେସନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? According to Piaget, the term for the ability to understand that changing the appearance of an object does not change its quantity is conservation, egocentrism, reversibility ନା object permanence? Object permanence. Conservation କଥାବାର୍ତ୍ତା ଦ୍ୱାରା, ଇଗୋସେଣ୍ଟ୍ରିଜିମ୍ ନୂଆ ନୂଆ ନଲେଜ୍ ଆକ୍ୱାର କରିବା ଦ୍ୱାରା, ରିଭର୍ସିବିଲିଟି ଯାହା ନୂଆ ତଥ୍ୟ ଜାଣିଲା ୱିଥ୍ ପୂର୍ବରୁ କ'ଣ ଜାଣିଥିଲା ତାକୁ ରିଲେଟ୍ କରିବା ଏବଂ ଅବଜେକ୍ଟ ପରମାନେନ୍ସ ବିଭିନ୍ନ ଅବଜେକ୍ଟକୁ ଦେଖିକି ଜାଣିବା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କନଜରଭେସନ୍। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ତୁମର ତ ୟୁନିଟ୍ ୱାନ୍ର ଆହୁରି ବହୁତ ସାରା MCQ question ରହିଛି। ତ ଯଦି ମୁଁ ଗୋଟେ କ୍ୱେଶ୍ଚିନ୍, ଗୋଟେ ଭିଡ଼ିଓ ପାର୍ଟ ହିଁ ଏତେ ସାରା କ୍ୱେଶ୍ଚିନ୍ କରିଦେଉଛି, ତାହେଲେ ଆପଣମାନଙ୍କୁ ଭିଡ଼ିଓଟି ବେଶୀ ବଡ଼ ଲାଗିବ ଏବଂ ଆପଣମାନଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ କମିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ MCQ video part part କରିକି ସିକ୍ୱେନ୍ସଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି MCQର। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଟିଚିଂ ରିଲେଟେଡ଼୍ ଅଲ୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Thank you for watching.